ଚାଷୀ ପ୍ରସଙ୍ଗ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ରାସ୍ତାକୁ ଓହ୍ଲାଇଲା। ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ହୋଇଥିବା ଆନ୍ଦୋଳନରେ ଦଳର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା କରିବା ପାଇଁ କେନ୍ଦ୍ର ସରକାର ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏହା ମିଥ୍ୟା ପ୍ରମାଣିତ ହୋଇଥିବା କଂଗ୍ରେସ କହିଛି। ରାଜ୍ୟରେ କୃଷି ଋଣ ଛାଡ଼ ସହ ଚାଷୀଙ୍କୁ ପେନ୍ସନ୍ ଦେବା ପାଇଁ ଦାବି କରାଯାଇଛି। ସେପଟେ କୃଷିମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର କାମ କରୁଛନ୍ତି। ଏମ୍ଏସ୍ପି ଅଧିକ ବୃଦ୍ଧି ପାଇଁ ଚାପ ପକାଇବାକୁ ଉଦ୍ୟମ ଜାରି ରହିଛି।
ଏମ୍ଏସ୍ପିର ବୃଦ୍ଧି ଦରକାର, ରବି ଋତୁର ଫସଲ ପାଇଁ ପ୍ରୋକ୍ୟୁରମେଣ୍ଟ ଦରକାର, ଇନ୍ସୁରାନ୍ସ ବୀମା ମଧ୍ୟ ଠିକ୍ ଭାବରେ ପାଇବା ଦରକାର, ଜଳସେଚନର ବିକାଶ ହେବା ଦରକାର। ତାହେଲେ ଯାଇ ଚାଷୀମାନଙ୍କର ଉନ୍ନତି ହେବାର ଆଶା ଦେଖାଦେବ। ଇଏ ନା ବିଜେଡ଼ି ନା ବିଜେପି ସରକାର ଏଥିରେ ସମ୍ପୂର୍ଣ୍ଣ ରୂପେ ଅବହେଳା କରିଛନ୍ତି। ଯଦି ଆମ କଂଗ୍ରେସ ଦଳର ଦାବି ଏଗୁଡ଼ିକ ସବୁ ପୂରଣ କରାଯାଉ।
ଆଜି ଜଳସେଚନ ଅଭାବରୁ କୃଷକ ତାର ଚାଷକୁ, ଫସଲକୁ ଠିକ୍ ହିସାବରେ ଚାଷ କରିପାରୁନାହିଁ। ନା ଚାଷ କରିପାରୁଛି, ନା ବିକ୍ରି କରିପାରୁଛି। ଅତଏବ କୃଷି ସମସ୍ୟା ଆଜି ବହୁତ ଗୁରୁତର ହେଇଛି। ଆମେ ଦାବି କରୁଛୁ, କୃଷକକୁ ପେନସନ୍ ଦିଆଯାଉ, ଉଚିତ ମୂଲ୍ୟ ଦିଆଯାଉ, ତାକୁ ସମ୍ମାନ ଦିଆଯାଉ।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ସୂଚାଇ ଦେବାକୁ ଚାହୁଁ, ଚାଷୀଙ୍କ ସମସ୍ୟାର ଯଦି ଜଲ୍ଦି ସମାଧାନ ନ ହେବ, ତାହେଲେ ଚାଷୀଙ୍କ ପାଇଁ କଂଗ୍ରେସ ଦଳ ଆନ୍ଦୋଳନ ତୀବ୍ରତର କରିବ।
ରାଜ୍ୟ ବିଜୁ ଜନତା ଦଳ ସରକାର ଏମ୍ଏସ୍ପି ବୃଦ୍ଧି ପାଇଁ ଆଜି ନୁହଁ, ବହୁ ପୂର୍ବରୁ କେନ୍ଦ୍ର ସରକାର ପାଖରେ ଦାବି କରିଛି। କେବଳ ଦାବି କରିନି, ବିଧାନସଭାରେ ମଧ୍ୟ ଏକଥାକୁ ଉପସ୍ଥାପିତ କରିଛି। ଏମ୍ଏସ୍ପି ବୃଦ୍ଧି ଏବେ ବି ଆମେ ଅଟଳ ରହିଛୁ। ଏ ବୃଦ୍ଧି କରିବା ନିହାତି ଆବଶ୍ୟକତା ରହିଛି। ଏମ୍ଏସ୍ପି ବୃଦ୍ଧି ସେ କଲେ ନାହିଁ, ଏକ ଅପହାସ୍ୟ କରି ଓଡ଼ିଶାର କୃଷକମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି କେନ୍ଦ୍ର ସରକାର।